गली समझ के सो गई। ଭାଇନା, ଭାଇନା, ନମସ୍କାର। ଓହୋ।
ବାବୁନା।
ଆଜ୍ଞା।
ଗାଡ଼ିଟାକୁ ଏଠି କ'ଣ ରଖିଲ?
ଆଜ୍ଞା, ମୁଁ ସେ ଘର ଭିତରେ ଏଇଠି ବାହାରେ ରଖିଦେଲି ଗାଡ଼ିଟା।
ଟିକେ ଦୂରେଇକି ରଖ।
କାହିଁକି, ଏଠି କାହିଁ ରହିବନି?
ଏଇଟା ହେଉଛି ଆମର ପାର୍କିଂ।
ଆଚ୍ଛା।
ଆମେ ଯେତେବେଳେ ଘର ଆମେ କଥା ହେଇଥିଲେ, ସେତେବେଳେ ପାର୍କିଂର କୌଣସି ବ୍ୟବସ୍ଥା କଥା ହେଇନଥିଲେ। ପାର୍କିଂ ପାଇଁ ଅଲଗା ପଇସା।
ସେଇ ସବୁ ଗାଡ଼ି ଗୁଡ଼ା ସେଠି ଅଛି।
ସେଇଟା ପ୍ରମୋଦର, ଏଇଟା ବିକାଶର, ଏଇଟା ସୁମିତର, ଏଇଟା ନଣ୍ଡା ବାବୁଙ୍କର। ସେମାନେ ସବୁ ପାର୍କିଂ ପଇସା ଦଉଛନ୍ତି।
ପାର୍କିଂ ପଇସା କେତେ ଆଜ୍ଞା?
ଆସିଯାଉଛି 1225 ଟଙ୍କା।
1225।
ଟୁ ହ୍ୱିଲର ପାଇଁ। କାର ହେଲେ 3420।
ଆଜ୍ଞା, ବର୍ତ୍ତମାନ ତାହେଲେ ଗାଡ଼ିଟା କୋଉଠି?
ଟିକେ ଦୂରେଇକି ବାହାରକୁ ରଖିଦିଅ।
ଆଜ୍ଞା, ହଉ, ମୁଁ ଟିକେ ଦୂରେଇ ରଖିଦେଉଛି ଆଉ।
ହଁ, କାରଣ ଏଠି ସେ ପଣ୍ଡା ବାବୁ ଯୋଉ ଆସିନାହାନ୍ତି କି, ସେ କାର କିଣିଛନ୍ତି ତ।
ଆଜ୍ଞା।
ପଣ୍ଡା ବାବୁ ଏଠି ରଖିବେ।
ଆଜ୍ଞା, ଏଇ ମୁଁ ଏଇ ଟିଏଲ୍ ପାଖରେ ପୁରେଇ ଦେଉଛି ଆଉ।
ନାଇଁ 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 ବାବୁନା, ସେଠି ସୁମିତ ବାବୁଙ୍କର ଆଉ ଗୋଟେ ତାଙ୍କ ମିସେସ୍, ସେ ସେଠି ଗାଡ଼ି ରଖ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆଡ଼ଜଷ୍ଟ ଆମେ କରିଦେବା, କରିଦେବା।
ନାଇଁ ନାଇଁ ନାଇଁ, ଏପଟେ ତ ବିଲକୁଲ ନୁହେଁ। ସେପଟେ ତାହେଲେ ରଖିପାରିବେ, କାହିଁକିନା ତାଙ୍କର ଗୋଟେ ଛୁଆ, 4 ବର୍ଷର ଛୁଆ, ଛୁଆଙ୍କ ପାଇଁ ସେ ଯୋଉ ତିନି ଚକିଆ ସାଇକେଲ, ଚାରି ଚକିଆ ସାଇକେଲ କିଣିଛନ୍ତି, ସାଇକେଲଟା ସେଇଠାରେ ଅବସ୍ଥାନ କରିବ।
ଏଇଟା ଏଠି ରହିବ?
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି ଭାଇନା। ଭାଇନା, ଉଠ, ଉଠନ୍ତୁ, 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 ଉଠନ୍ତୁ ଟିକେ, ଚେୟାରଟା ଟିକେ।
ହଁ।
ଏଇ।
ନାଇଁ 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 ନାଇଁ, ଏଠାରେ ତ ଜମା ବି ନୁହେଁ। ଏଠି ସାହୁ ବାବୁଙ୍କର ଡାଲା ଅଟୋଟା ଏଠି ପାର୍କିଂ।
ହେଲା, ଆଉ ଏଠି ନହେଲେ ତଳେ ରଖିଦେବା ଆଉ।
ବାବୁନା, ଏସବୁ କ'ଣ?
ନାଇଁ ଆଜ୍ଞା, ଟିକେ ବାଜିଗଲା ଏଇଟା।
ହଁ, ବାକି
ମୁଁ ଗୋଟେ କାମ କରୁଛି ଆଜ୍ଞା।
ହଁ।
ମୁଁ ତଳୁ ରଖିଦେଉଛି ଗାଡ଼ିଟା। ଏଇ ଗେଟ୍ ପାଖରେ ଥାଉ ଭାଇନା।
ନାଇଁ ନାଇଁ ବାବୁନା ବାବୁ, ଆପଣ ପାରିବେ ନାହିଁ, ମୁଁ ଯିବାକୁ। ବସନ୍ତୁ, ବସନ୍ତୁ।
ଗେଟ୍ ପାଖରେ ହବ?
ନାଇଁ, ଏଠି ହବନି। ନାଇଁ ନାଇଁ, ମୁଁ କହିବି। ଏଇଠି ଗାଡ଼ି ରଖିଲ ନିର୍ଦ୍ୱନ୍ଦ୍ୱରେ, ରାତି ଦିନ 24 ଘଣ୍ଟା।